ଇଏ ହେଉଛି ଆମର ଫାଷ୍ଟ ମେଢ଼
ଗାୟତ୍ରୀ ଛାଡ଼ିଦେ ଦିଜ।
କାର୍ତ୍ତିକେଶ୍ୱରଙ୍କର। ଏବେ ଫଟୋ ଉଠେଇବାରେ
ରାବିଡ଼ି ତ ଦେଲୁ ନାହିଁ,
ରାବିଡ଼ି ତ ନାହିଁ, ମୁଁ କ'ଣ କରିବି?
ଏଇଟାରେ କାମ ଚଳେଇ ଦଉଛି। ଆଉ
ସୋ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ମୁଁ ଆଜି ଯାଉଛି ଅନୁଗୁଳ ମହିଧରପୁର। ଆଜି ଆମର ପଞ୍ଚୁକ ଯାତ୍ରା ହେଉଛି, ତ ଦେଖିବା କେମିତି କ'ଣ ଯାତ୍ରା ଚାଲିଛି। ତ ମୁଁ ଯାଇନଥାନ୍ତି, ତ ସେକରେ ଆମର ଆସୁଛି ବଣ୍ଟି ଆସୁଛି, ତାଙ୍କ ଘରୁ ଆସୁଛି, ମାନେ ମହିଧରପୁର ଦେଇକି ଆସିବେ। ତ ମୋତେ କହିଲା ସାଙ୍ଗ ଆସେ, ଆଉ କେମିତି କ'ଣ ପଞ୍ଚୁକ ଯାତ୍ରା ହେଉଛି ଟିକେ ଆମ ଭିଉର୍ସ ମାନଙ୍କୁ ଦେଖିବା କେମିତି କ'ଣ ଯାତ୍ରା ହେଉଛି। ତ ମୁଁ ସେଥିପାଇଁ ଯାଉଛି, ସେ ବାଟରେ ଅଛି, ତ ମୁଁ ଯାଉଛି। ତ ଚାଲ ଯିବା, କେମିତି କ'ଣ ପଞ୍ଚୁକ ଯାତ୍ରା ଚାଲିଛି ଆମର ମହିଧରପୁରରେ, ତ ଦେଖି ଆସିବା। ତ let's go. ତ ମୁଁ ବାହାରିଲି ନାଲକୋରୁ, ତ ଏନ୍ଏଚ୍କୁ ଆସିଲା ବେଳକୁ ମୋତେ ସନ୍ଧ୍ୟା ହେଇଗଲାଣି। ତ ମୁଁ ଯାଉଛି, ଆଗରେ ଆମର ବଣ୍ଟି ବାବୁ ଜ୍ୟୋତି ବାବୁ ଅଛନ୍ତି, ଯିବା ଆଉ ଦେଖିବା କେମିତି କ'ଣ ଯାତ୍ରା ହେଉଛି। ଆଉ ତ ସାଙ୍ଗମାନେ, ମୁଁ ଆସିକି ଫାଇନାଲି ପହଞ୍ଚି ଯାଇଛି ଆମର ମହିଧରପୁର କାର୍ତ୍ତିକେଶ୍ୱର ପୂଜା ଆମର ହେଉଛି, କେମିତି କ'ଣ ହେଉଛି ଦେଖେଇବା। ତ ବଣ୍ଟି ବାବୁ ମୋତେ ଫୋନ୍ କରିଥିଲେ ଆସ ଦେଖିଯିବା ବୋଲି। ତ କ'ଣ କହିବା, ଆଜି କେମିତି କ'ଣ ପୂଜା ଚାଲିଛି?
ଏ ପୂଜା ଯେତିକି ମୁଁ ଏପଟୁ ଆସିଲି ନା, ଘରକୁ ମୁଁ ଯାଇଥିଲି, ଆସିଲି, ଆସିଲା ବେଳେ ଯେତିକି ଲାଇଟ୍ ଦେଖିଲି, ତତେ ସାଙ୍ଗେ ସାଙ୍ଗେ ମୁଁ ଫୋନ୍ କଲି।
ହଁ ହଁ
ମୁଁ କହିଲି ସାଙ୍ଗ ଆସେ ଆଉ ବ୍ଲଗ ଗୋଟେ ବନେଇବା।
ହଁ ହଁ, ଆମର ଜମା ଜମା ଡେରି ନାହିଁ। ତ ଚାଲ ଯିବା, ଦେଖିବା କେମିତି କ'ଣ ଯାତ୍ରା ହେଉଛି।
ହଉ ଯିବା ଯିବା, ଚାଲ ଯିବା, ଆଉ ଚାଲ ଚାଲ ଚାଲ।
ଚାଲ ଚାଲ ଚାଲ। ତ ଇଏ ଆମର ଅଛି ଫାଷ୍ଟ ଗେଟ୍। ତ ଚାଲ ଯିବା, ଆମେ ଗାଡ଼ିରେ ଆପଣଙ୍କୁ ବୁଲେଇ ଦେଖେଇଦେବୁ।
ଏଇଟା ହଉଛି ହାଟ ଛକ ଗେଟ୍।
ହାଟ ଛକ ଗେଟ୍ ଏଇଟା ଆମର। ତ ଚାଲ ଯିବା ଆଗକୁ।
ହଁ।
ତ ଚାଲ, ଗେଟ୍ ରହୁଛି, ତ ଚାଲ। ତ ଏଇଟା ଆମର ଏବେ ଫାଷ୍ଟ ଟାଇମ୍ ବୁଲିବାର, ବୋଧେ କେବେ ଆସିନଥିଲେ ନା?
ନା ନା, ମୁଁ ବି ଜାଣିନଥିଲି ଯେ ମଇଧରପୁରରେ ମାନେ କାର୍ତ୍ତିକେଶ୍ୱର ପୂଜା ଏତେ ବଡ଼ ବଡ଼ ଗେଟ୍ ହଉଛି ଆଉ ମୂର୍ତ୍ତି ବି ହଉଛି।
କେବେ ନାହିଁ। ତ ଚାଲ ଯିବା ଦେଖିବା। ଆଉ ତ ଏଇଟା ଆମର ହେଉଛି ମହିଧରପୁର ଛକ। ଏକରକୁ ବି ଅଛି ଆମର ମେଢ଼ ହେଇଛି କିଛି, ଏକରକୁ ଅଛି। ତ ଏକରକୁ ଏଇକର ଦେଖିପାରୁଥିବେ, ଏକର ଆମେ ଆସିଲେ ରିଟର୍ନ ଆସିଲେ ଆପଣଙ୍କୁ ଦେଖେଇବୁ। ତ ଚାଲ ଯିବା ଆଗକୁ।
ବଡ଼ ଗାଡ଼ି ଛାଡ଼ୁନାହାନ୍ତି, ଚାରି ଚକିଆ ଛାଡ଼ୁନାହାନ୍ତି ନାଇଁ, କାର ଛାଡ଼ୁନାହାନ୍ତି।
କେବଳ ସେ ଆଗରୁ ଟୁ ହ୍ୱିଲର କେବଳ ଛାଡ଼ୁଛନ୍ତି, ଫୋର୍ ହ୍ୱିଲର ବନ୍ଦ କରିସାରିଲେଣି। ତ ଆମର ସେକରୁ ସବୁ ଗେଟ୍ରେ ସେକରୁ ହେଇଛି, ତ ଆମେ ସେକରୁ ଦେଖେଇବା ଚାଲ। ତ ଦେଖିବା, ତ ଏକର ସବୁ ପଛ କରା ଗେଟ୍ରେ ଅଛି, ଆଗ କରା ଦେଖିବା କୋଉ ଟାଇପ୍ର ଗେଟ୍ ହେଇଛି, ଆପଣଙ୍କୁ ଦେଖେଇବୁ।
ଆମେ ସେପଟୁ ବୁଲିକି ଆସିଲେ ସିନା ଦେଖିବା, ଏମିତି ଛାନିଆ ହେଲେ କଣ ଖାଲି ହବ।
ହଁ ଯିବା।
ଏଇଟା ହଉଛି ମଝି ଛକ। ମଝି ଛକ, ହଁ, ମଝି ଛକ।
ମଝି ଛକ ଆଗରେ ତ ଛକଟା ପଡ଼ିବ, ତ ଆଗରେ ପଡ଼ିବ ବୋଧେ ମହିଧରପୁର ଛକଟା।
ହଁ, ଏଇ ଯୋଉ ଟର୍ନିଂରେ ସାଙ୍ଗ ଦେଖେ, ପୁରା ରାମ, ପୁରା ହନୁମାନ, ପୁରା ଏ ପ୍ରଭୁ ଶ୍ରୀରାମ,
ହଁ ହଁ, ପ୍ରଭୁ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଏଇଠି ସାଙ୍ଗ ସିପୁନ ଭାଇଙ୍କର ଯୋଉ ଦୋକାନ ଫୋକାନ।
ତ ଆସିଲା ବେଳକୁ ଆମେ ଆପଣଙ୍କୁ ମେଢ଼ ଦେଖେଇବୁ ରହି ରହିକା।
ହଁ, ଓହୋ ସାଙ୍ଗ, କି ଗୀତ ଲାଗିଛି ରେ, ବାଟରେ ଚାଲୁ ଚାଲୁ।
ତ ଦେଖୁଥିବେ ପ୍ରଭୁ ଶ୍ରୀରାମ ଧନୁଷ ଧରିକି ଠିଆ ହେଇଛନ୍ତି, ଆମର ବଜରଙ୍ଗ ବାଲି ଅଛନ୍ତି ଆଉ ଚରଣରେ।
ଆଉ ବାଟରେ ଚାଲୁନୁ, ଆଉ କଣ ଅଣବାଟିଆ ଯିବୁ?
ଆଉ
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଚାଲ ଆଗକୁ ଚାଲ। ମହିଧରପୁରରେ ଏଇଭଳିଆ ଯାତ୍ରା ମୁଁ ଫାଷ୍ଟ ଟାଇମ୍ ଦେଖୁଛି।
ସାଙ୍ଗ, ଏଇଟା ତ ହଉଛି ରୋଡ ଶୋ, ମାନେ ରୋଡ ଉପରେ, ଭିତରେ ତାଙ୍କ ଗାଁରେ ସବୁ ମେଢ ଅଛି ନା।
ହଁ, ଗାଁରେ କୁଆଡ଼େ କୁଆଡ଼େ ଗାଁ ତାଙ୍କର ଭିତରେ ଯିବା କି ଆଡ଼େ?
ଏଇ ଭିତରେ ଗାଁ ଆଉ ଯିବାନି କି କଥା?
ହଁ ଚାଲ, ଆମେ ତ ଆଇସେ ବୁଲିକି ଯିବା ନା।
ଆରେ ତୁ କଣ ଆଇଛୁ ଏଠିକି ଅପେରା ଦେଖି? ହଁ,
ତ ଆପଣଙ୍କୁ ଆସିଲା ବେଳକୁ ପୁରା ଡିଟେଲ୍ସ ମେଢ଼ ଦେଖେଇବୁ। ଆଉ
ପୁରା ସବୁ ଦେଖା ଦେଖା।
ଇଏ ହେଉଛି ଆମର ପେଟ୍ରୋଲ ଟାଙ୍କି ପାଖରେ ହେଇଛି ସେଇ ଗେଟ୍ଟା, ପେଟ୍ରୋଲ ଟାଙ୍କି ଛକ।
ଏଇଟା ହଉଛି ପେଟ୍ରୋଲ ଟାଙ୍କି ଛକ।
ଏଇଠି ଲାଷ୍ଟ ବୋଧେ ଆମର।
ହଁ, ଏଇଟା ହଉଛି ପେଟ୍ରୋଲ ଟାଙ୍କି ଛକ। ଆଗରେ ଗୋଟେ ଭଲ ମେଢ ଅଛି, ଦେଖିଥିଲି।
ଆମେ ମେଢ଼ ବି ଆପଣଙ୍କୁ ଦେଖେଇଦେବୁ। ରହ, ମୁଁ ମେଢ଼ଟା ଆଗକୁ ଅଛି ଆଉ କି ଆଗକୁ ଅଛି କି?
ଏତିକି ସାଙ୍ଗ, ଲାଷ୍ଟ ଟିକେ।
ପୁଣି ଆମେ ରିଟର୍ନ ଯାଉଛୁ ଅବିକା। ତ ଏବେ ଦେଖିବେ ନଜାରା କେମିତି କ'ଣ ଯାତ୍ରାର ନଜାରା।
ୱାଓ, ଏତେ ସୁନ୍ଦର!
ଗେଟ୍ ଦେଖିବେ, ଲାଇଟିଂ।
ଓ ମାଇ ଗଡ୍,
ମହିଧରପୁରରେ ଏତେ ସୁନ୍ଦର କାର୍ତ୍ତିକେଶ୍ୱର ପୂଜା ହେଉଛି ବୋଲି ମୁଁ ଫାଷ୍ଟ ଟାଇମ୍ ଦେଖୁଛି।
ଓ ମାଇ ଗଡ୍।
ଓ ମାଇ ଗଡ୍।
ତ ଆମର ଫାଷ୍ଟ ନମ୍ବର ମେଢ଼ ଦେଖେଇଦେବା। ଇଏ ହେଉଛି ଆମର ଫାଷ୍ଟ ମେଢ଼ କାର୍ତ୍ତିକେଶ୍ୱରଙ୍କର। ଚାଲ।
ଟିକେ ସଟେଇ ଗାଡ଼ି।
ତ ଇଏ ଆମର ହେଉଛି ସେକେଣ୍ଡ ମେଢ଼, ଦେଖିପାରୁଥିବେ। ତ ମୁଁ ଆପଣଙ୍କୁ ଦେଖାଉଛି ମେଢ଼, ଆଗକୁ ଚାଲେ। ବହୁତ ସୁନ୍ଦର ହେଇଛି ମେଢ଼। ତ ଏଇଟା ଦେଖୁଥିବେ ମହିଧରପୁର ଛକ।
ମଇଧରପୁର ମଝି ଛକ।
ଛକ। ମଝି ଛକ କି ଏଇଟା?
ହଁ।
ଆଚ୍ଛା।
ମଝି ଛକ।
ଯାତ୍ରା ଆଉ।
ଯାତ୍ରା ଆଉ ଯାତ୍ରା ଆଉ ଯାତ୍ରା ଆଉ।
ଚାଲ। ତ ଇଏ ଆମର ହେଉଛି 3 ନମ୍ବର ମେଢ଼ କାର୍ତ୍ତିକେଶ୍ୱରଙ୍କର, ଦେଖିପାରୁଥିବେ। ତ ଇଏ ଆମର ଗୋଟେ ସେଲ୍ଫି ପଏଣ୍ଟ ବନା ହେଇଛି। ଆମେ ଏମିତି ନେଇଯିବା। ଯିବା।
ଏଇଟା ଦେଖେ, ଯୋଉ ମିଥୁନ ଭାଇ ସ୍ପୋର୍ଟସ ଦୋକାନ ଆମର ନାଲକୋ। ଏଇଟା ଦେଖେ, ଏଇଟା ମିଥୁନ ଭାଇ ସ୍ପୋର୍ଟସ ଦୋକାନ।
କାଇଁ? ଆଚ୍ଛା।
ହଁ, ଆମର କନ୍ୟାବେଡ଼ା ନାଲକୋ ଯୋଉ।
ଆଚ୍ଛା, ଚାଲ ଆଗକୁ ଯିବା। ତ ଆଗରେ ଦେଖିବା ଅବିକା ଲାଇଟ୍ ଗେଟ୍ର ନଜରା।
ଆଚ୍ଛା ସାଙ୍ଗ।
ଆଚ୍ଛା।
ଆଚ୍ଛା ମାଟି ବାବୁ।
କୁହ କୁହ।
ଆଜି କଣ ସାଙ୍ଗ ଖାଇବାକୁ ଦବ ମଇଧରପୁର ଯାତ୍ରାରେ?
ଆଜି ମଲେଇ ବରା ରାବିଡ଼ି ନା କଣ ଏଟା କହନ୍ତି? ହଁ, ମନପସନ୍ଦ ରାବିଡ଼ି।
ମୋର ତ ମନପସନ୍ଦ ରାବିଡ଼ି ଆଉ।
ତ ଏଇଠି ଆମର ଲାଇଟ୍ ଗେଟ୍ ଆମ ଆରମ୍ଭ ହଉଛି। ତ ଆସ୍ତେ ଆସ୍ତେ ଟିକେ ଚଲାନ୍ତୁ ଗାଡ଼ି ଆମର।
ଓ ମାଇ ଗଡ, ପୁରା ସ୍ଲୋଲି ସ୍ଲୋଲି।
ନାଇଁ ନାଇଁ ନାଇଁ, ଚାଲ ଚାଲ। ପୁରା ଗେଟ୍ ପୁରା ସମାନ ଦେଖାଯାଉଛି, ସବୁ ତ ସେମ୍ ସେମ୍ ଗେଟ୍।
ହଁ,
ପୁରା ସେମ୍। ଚାଲ ଚାଲ।
ପୁରା ସମାନ ଗେଟ୍ ତ।
ହଁ।
ହଁ, ୱାଓ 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 ୱାଓ।
ହୁଁ। ଚାଲ ଚାଲ।
କିନ୍ତୁ ମାର୍କେଟରେ ହାଟ ଛକରେ ଯୋଉଟା କରିଛନ୍ତି ମସ୍ତ ହେଇଛି ମୁଁ ଭାବୁଛି।
ସେଇଟା
ପୁରା ବବାଲିଆ ହେଇଛି।
ଏଇଟା ଆଗରେ ତ।
ହଁ।
ଏଇ, ଆରେ ଏଇ ତ ଏଇ ମେଢ଼ ତ। ଚାଲ, ଏଇ ଗେଟ୍ ଯିବା, ଏଇ ଗେଟ୍ ଯିବା।
ଯିବା।
ଏଠି ଗାଡ଼ିଟା ଟିକେ ରଖ, ଟିକେ ଯିବା ଆଉ। ତ ଏଇ ଗେଟ୍ଟି ଆମର ଟିକେ ଭଲ ହେଇଛି, ବଡ଼ ଗେଟ୍ କରିଛନ୍ତି, ଦେଖିପାରୁଥିବେ।
ସେଲ୍ଫି ପଏଣ୍ଟଟା ଏପର୍ଯ୍ୟନ୍ତ ବନା ହେଇନି।
ଆଉ ତ ଚାଲ ଭିତରେ ଚାଲ ଟିକେ। ତ ଦେଖିଲେ ଆମର ଗେଟ୍, ତ ଆଗକୁ ଚାଲ ଯିବା, ଲାଇଟ୍ ଗେଟ୍ ଦେଖେଇଦେବା ଟିକେ ଆପଣଙ୍କୁ। ସାଙ୍ଗମାନେ ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖୁଥିବେ, ଏଇଟା ଆମର ମହିଧରପୁର ଛକ, ଦେଖିପାରୁଥିବେ। ପଣ୍ଟିଆ ବସିଛନ୍ତି ଗାଡ଼ିରେ। ତ ଆସ ଦେଖିବା, ଏଇ ମେଢ଼ ଦେଖିଦେବା ଟିକେ କେମିତି କଣ ହେଇଛି। ତ ସେଲ୍ଫି ଆପଣଙ୍କୁ ଦେଖେଇଦେବା। ତ ଏଇଠି ଆମର ଆଉ ଗୋଟେ ଠାକୁରଙ୍କର ମେଢ଼ ହେଇଛି, ବହୁତ ସୁନ୍ଦର ମେଢ଼ କିନ୍ତୁ ହେଇଛି ସବୁଠି, ବହୁତ ସୁନ୍ଦର ମେଢ଼ ହେଇଛି। ଚାଲ ଆଗକୁ ଯିବା।
ସବୁ କିଛି ସାଙ୍ଗ ଏଇ ଭିତରେ
କୋଉ ଭିତରେ? ହେଇ ଏ ଭିତରେ କ'ଣ ଅଛି?
ସବୁ କିଛି ପରା କହିଲି,
ଚାଲୁନ ଯିବା।
ଏଇ ଭିତରେ ହିଁ ସାଙ୍ଗ ସବୁ କିଛି।
ତ ଚାଲ ଯିବା ଗାଁ ଭିତରକୁ, ଦେଖିବା ଗ୍ରାମ ଭିତରେ କେମିତି କ'ଣ ଅଛି।
ହଁ, ଏଇଟା କୋଉ ସାହି ତ ମୁଁ ଜାଣିନି, କିନ୍ତୁ
ଏଇଟା ଗୋଟେ ଗାଁ ଭିତରେ ଏମିତି ହେଇଛି, ବାରେ ବା।
ହଁ, ଏ ଭିତରେ ହିଁ ସବୁ ମେଢ।
ନାଇଁ ମ
ଆଉ କିଛି ତ ନୂଆ ଲାଗୁଛି ନା?
ନଜାରା।
ୱାଓ, ମତେ ଲାଗିଲା ଢେଙ୍କାନାଳ ଆସିଲି କି ମୁଁ ଆଉ।
ହଁ, ସେଇଭଳିଆ ଦେଖାଗଲା ବେ।
ନାଇଁ, ମୁଁ ତ ସାଙ୍ଗ ଏଇ ବର୍ଷ ମୋର ଭାଗ୍ୟରେ ନାହିଁ, ଢେଙ୍କାନାଳ ଯାଇପାରିଲିନି। ହେଲେ କଣ କରିବା ଆଉ। ହଉ, ଏ ବାତ୍ୟା ସେଟା କଣ କି ଦାନା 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 କରିଦେଲା ମନା।
ହଉ, ଦାନା ଦାନା କରିଦେଲା।
କାଇଁ ବାଟଟା ସାଙ୍ଗ କୁଆଡ଼େ?
ତ ସାଙ୍ଗମାନେ ଚାଲ ଯିବା ଟିକେ ମୀନା ବଜାର ଭିତରେ ପଶିଯିବା। କଣ ଏଇଠି ଲେଖା ହେଇଛି ପା।
ମୀନା ବଜାର ହିଁ ପଡ଼ିଛି। ୱାଓ,
ଚାଲ ଚାଲ
ତାଲା ଝୁକେଗା ନେଇ।
ବାର।
ଟିକେ ଟିକେ ବର୍ତ୍ତମାନ
ତ ଇଏ ଦେଖିପାରୁଥିବେ ଆମର ମୀନା ବଜାର ସବୁ ଆଜି ଆରମ୍ଭ, ତ ସେଥିପାଇଁ ସବୁ ଆସୁଛନ୍ତି, ଦୋକାନ ପଡୁଛି, ଆସ୍ତେ ଆସ୍ତେ ସବୁ ଫୁଲ ଫୁଲ ହେଇଯିବ।
ଯେତେବେଳେ ଲୋକ ଜାମ ହେଇଯିବେ ପୁରା ଘୋ ଘା।
ଏଇଟା ଆମର
ୱାଓ, ବ୍ରେକ୍ ଡ୍ୟାନ୍ସ ଦୋଳି ଇଏ ଭାଇ।
ପଡ଼ିଛି, ବ୍ରେକ୍ ଡ୍ୟାନ୍ସ ପଡ଼ିଛି, କିନ୍ତୁ ଆଜି କିଛି ହେଇନି ଆଉ।
ହଁ, ଲୋକ ନାହାନ୍ତି ତ ଆଜି କିଛି ହେଇନି। ଆଜି ଆମେ ଫାଷ୍ଟ ଦିନରେ ଯେହେତୁ ବ୍ଲଗଟା କରିଦେଇଛେ, ଲୋକମାନଙ୍କୁ ଟିକେ
ଏଇଟା ଚାଲ ଆଉ ଟିକେ ଯିବା।
ଇଏ ମାନେ ଝାଲା ବାଲା ଦେଖେଇବାକୁ।
ତ ଇଏ ବି ଦୋଳି କାମ ଚାଲିଛି। କଣ ଅନେଇଛ କଣ?
ମୋର ହଉଛି ଗୋଟିଏ ଲକ୍ଷ୍ୟ, ଆଇସ୍କ୍ରିମ୍ ଗୋଟେ ରାବିଡ଼ି ଦବୁ, ମୁଁ ଖାଇବି।
ହଁ, ଆଚ୍ଛା, ଚାଲ ଯିବା ଟିକେ ଆଇସ୍କ୍ରିମ୍ ଖାଇଦେବା ଆଉ।
ସାଙ୍ଗ, ରାବିଡ଼ି ତ ଦେଲୁ ନାହିଁ,
ରାବିଡ଼ି ତ ନାହିଁ, ମୁଁ କଣ କରିବି?
ଏଇଟାରେ କାମ ଚଳେଇ ଦଉଛି ଆଉ।
ତ ଯାତ୍ରାକୁ ଆସିଛ ମାନେ ତ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଟିକେ ହବ ନା। ତ ଚାଲ ଖାଇଦେବା ଟିକେ ଆଇସ୍କ୍ରିମ୍ ଆଉ।
ବର୍ତ୍ତମାନ ଆମର ମହିଧରପୁର କାର୍ତ୍ତିକେଶ୍ୱର ପୂଜା ଦେଖା ସରିଲା, ଆଇସ୍କ୍ରିମ୍ ଖିଆ ସରିଲା, ଝାଲ ମଟର ଖିଆ ସରିଲା, ମେଢ଼ ବୁଲା ସରିଲା।
ହଁ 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 ହଁ, ଏତିକି।
ଏବେ ଖାଲି ତମେ ଆସ।
ତ ଦେଖିଲେ କି କେମିତି କ'ଣ ପୂଜା ହେଉଛି ମହିଧରପୁରରେ, କାର୍ତ୍ତିକେଶ୍ୱର ପୂଜା କେମିତି କ'ଣ ହେଉଛି। ତ ଚାଲ ଭିଡ଼ିଓ ଆଜି ଏତିକି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।